ପୂଜ୍ୟ ଗୁରୁଦେବ ଦିବଂଗତ ବୈକୁଣ୍ଠନାଥଙ୍କର ଜନ୍ମ ଶତବାର୍ଷିକ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣାହାଟ ହାଇସ୍କୁଲର ପ୍ରତିଷ୍ଠାତା ପୂଜ୍ୟ ଗୁରୁଦେବ ଦିବଂଗତ ବୈକୁଣ୍ଠନାଥଙ୍କର ଜନ୍ମ ଶତବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସୂଚନା ମୁତାବକ, ଆଜି ଦିବଂଗତ ଗୁରୁଦେବ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କର ଜନ୍ମ ଶତବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏ ଅବସରରେ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ବିଭାଗ ଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଓ ଲେଖିକା ଡକ୍ଟର ସୁଲୋଚନା ଦାସଙ୍କ ସହିତ ସମ୍ମାନିତ ଅତିଥି ରୂପେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ମାନ୍ୟବର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ବ୍ଲକ ଶିକ୍ଷା ଅଧିକାରୀ ତଥା ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟରେ ଥିବା ଦେବାଦେବୀ, ବିଦ୍ୟାଳୟର ପ୍ରତିଷ୍ଠାତା ବୈକୁଣ୍ଠନାଥ ଆଚାର୍ଯ୍ୟ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସଭାକାର୍ଯ୍ୟ ଆରମ୍ଭ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ପରେ ପ୍ରାକ୍ତନ ଛାତ୍ର ଡକ୍ଟର ବିପିନ ମଲ୍ଲିକ ଅନ୍ୟମାନଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ପରେ ପରେ ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ପାରିଜାତର ଶୁଭ ଉନ୍ମୋଚନ କରାଯାଇ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ମାନ୍ୟବର ମନ୍ତ୍ରୀ ଓ ବିଧାୟକ ନିଜର ବକ୍ତବ୍ୟ ମାଧ୍ୟମରେ ଏଭଳି ଏକ ସୁନ୍ଦର ଆୟୋଜନ କରିଥିବା ଆଲୁମିନି ଓ ବିଦ୍ୟାଳୟର କର୍ମକର୍ତ୍ତାମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଅଲଣାହାଟ ଉଚ୍ଚ ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରି ଛାତ୍ରଛାତ୍ରୀମାନେ ସଫଳତାର ଶୀର୍ଷକରେ ପହଞ୍ଚି ପାରିଛନ୍ତି। ଆଗାମୀ ଦିନରେ ବିଦ୍ୟାଳୟର ଉନ୍ନତି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କରାଯିବ ବୋଲି ମାନ୍ୟବର ବିଧାୟକ ଘୋଷଣା କରିଥିଲେ। ସଭା ଶେଷରେ ବିଦ୍ୟାଳୟର ମୁଖ୍ୟ ସଂଯୋଜକ ଚିତ୍ତରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ବିଦ୍ୟା ନିକେତନ ନୁହେଁ, ଏ ହେଉଛି ଗୋଟେ ମଣିଷ ତିଆରି କାରଖାନା। ମୋତେ ଆଜି ସବୁଠୁ ଗର୍ବ ଲାଗୁଛି ଏଇଥିପାଇଁ ଯେ ଅନୁଷ୍ଠାନର ଯିଏ ସର୍ବକର୍ତ୍ତା ଥିଲେ, ସାରା ଓଡ଼ିଶାର ଶିକ୍ଷା ଜଗତରେ ଜଣେ ଧ୍ରୁବ ତାରା ଥିଲେ ଶ୍ରୀଯୁକ୍ତ ବୈକୁଣ୍ଠନାଥ ଆଚାର୍ଯ୍ୟ, ତାଙ୍କର ଆଜି ଜନ୍ମ ଶତବାର୍ଷିକୀ। ତେଣୁ ପ୍ରାକ୍ତନ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଜି ଏ ଯେଉଁ ସଭାର ଆୟୋଜନ କରାଯାଇଛି, ଶତବାର୍ଷିକ ସଭାର, ମୁଁ ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଜଣାଉଛି। ଏ ଅନୁଷ୍ଠାନ ସାରା ଓଡ଼ିଶାରେ, ସମଗ୍ର ଦେଶରେ ଯେଉଁ ଗର୍ବ ଆଉ ଗୌରବ ଆଣିଛି, ତାର ଅତୁଟ ରହୁ। ସେ ପରମ୍ପରା, ସେ ଯେଉଁ ଆଦର୍ଶ ଏ ଅନୁଷ୍ଠାନ ସାରା ରାଜ୍ୟରେ ସୃଷ୍ଟି କରିଛି, ତାହା ଚିରଉଜ୍ଜୀବିତ ହେଉ। ଆଜି ଏ ଉତ୍ସବରେ ମୁଁ ସେତିକି କାମନା କରୁଛି।
ଏ ଅନୁଷ୍ଠାନ ଏବଂ ଏ ଅନୁଷ୍ଠାନ ଯାହାଙ୍କ ନାଁରେ ନାମିତ, ଆଜି ସ୍ୱର୍ଗତ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କର 100ତମ ଜନ୍ମ ଶତବାର୍ଷିକ। ଏହି ଅବସରରେ ଏଇ ସ୍କୁଲର ଆଲୁମିନିଜ୍ ମାନେ ଏଇ ଆନୁଆଲ୍ ଫଙ୍କସନ୍ଟି ଅନୁଷ୍ଠିତ କରିଛନ୍ତି ଏବଂ ଏଥିରେ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଯିଏକି ଆଲୁମିନି ଏଇ ସ୍କୁଲର, ସିଏ ଆସିଛନ୍ତି ଏବଂ ବହୁ ଆଲୁମିନି ଏଠି ଅଛନ୍ତି। ଓଡ଼ିଶା ବାହାରେ, ଦେଶ ବାହାରେ ବହୁ ଜାଗାରେ ସୁନାମ ଅର୍ଜନ କରିଛନ୍ତି।
ଅଲଣହାଟ ହାଇସ୍କୁଲର ଯିଏ ପୂର୍ବତନ ପ୍ରଧାନ ଶିକ୍ଷକ ଏବଂ ଏ ସ୍କୁଲକୁ ଯିଏ ଗଢ଼ି ତୋଳିଥିଲେ, ଆମର ବୈକୁଣ୍ଠନାଥ ଆଚାର୍ଯ୍ୟ ମହୋଦୟଙ୍କର ଆଜି ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସ୍କୁଲର ଆଲୁମିନି ତରଫରୁ ଆଜି ଆୟୋଜନ କରାଯାଇଛି।
ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।